Good morning friends, welcome back to Subhash Life. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି।
ମୁଁ ବି ଭଲରେ ଅଛି।
ଗେଲୁ ବି ଭଲରେ ଅଛି, ବହୁତ ଭଲରେ ଅଛି। ତ ମୁଁ ଏବେ ଏଠି ବସି, ପୂଜା ସରିଗଲାଣି।
ମୁଁ ଏବେ କ୍ଷୀର ଖାଉଛି।
କ୍ଷୀରି ଖାଉଛି। ତ ପୂଜା ସରିଲାଣି, ପିଲାମାନେ, ଶାଶ୍ୱତ ଆଜି କିଛି ଟିଫିନ୍ ହେଇନି, ସେ କ୍ୟାଣ୍ଟିନ୍ରୁ ଖାଇବ। ଆଉ ସେ ଗେଲୁ ଆଉ ତା ବାପା ରୁଟି ଆଉ ତରକାରୀ କରିଥିଲି, ଖାଇଦେଲେ। କ୍ଷୀରି କରିଥିଲି ଆଉ ଫ୍ରୁଟ୍ସ କ୍ଷୀରି, ଦହି ଭାତ। ଆମର ଭାତ, ଡାଲି, ତରକାରୀ, ଭଜା ଏମିତି ପୂଜା ହୁଏନି। କେଉଁ ପାଳିରେ କେଉଁଟା, ମାନେ ଏ ପାଳି, ହଁ, ଏ ପାଳି ଏବେ କେଉଁ ଥର କ୍ଷୀରି, ଅଟକାଳି, ଚିତଉ ଏମିତି ହୁଏ। ମୋ ହାତରେ ମୁଁ ଅଳତା ଲଗେଇଥିଲି, ତ ଲାଗିଯାଇଛି ହାତରେ। ଗେଲୁ, ବ୍ଲଡ଼। ତ ଭାତ, ଡାଲି, ତରକାରୀ ହେଇଗଲାଣି। ତ ଗେଲୁ ଏବେ ସ୍କୁଲ ଯିବ। ହଁ, ରୁହ, ମାମା କଥା ହେଇଯିବେ। ଗେଲୁ ଏବେ ସ୍କୁଲ ଯିବ, ୟୁନିଫର୍ମ ପିନ୍ଧି ପକେଇଲାଣି। ଏଠି ମୋର ଚା ରେଡ଼ି। ଗେଲୁ ଟିଭି ଦେଖୁଛି। ଟିକେ 2 ମିନିଟ୍, 2 ମିନିଟ୍, 2 ମିନିଟ୍ ଯାଅ, ସଫା କରି ଯାଉଛ। ଏଇଟା ବନନ୍ତି ଟିକେ, ମାମା ଦେଖିବ। ତ ମୁଁ ଏବେ କ୍ଷୀରି ଖାଉଛି। କ୍ଷୀରି ଖାଇସାରିଲା ପରେ ଚାଟା ପିଇଦେବା, ଥଣ୍ଡା ହେଇଯିବ। ଦେଖେ, ସବୁ ଯାକ ଅଛି ଏଠି। ତ ତାପରେ ଭାତ, ଡାଲି, ତରକାରୀ ତ କରିଦେଇଥିଲି। ଶାଗ ହିଁ ଥିଲା। ଶାଗ ପୂଜା ସରିଲା ପରେ କରି, ନହେଲେ ସକାଳୁ ସକାଳୁ ବହୁତ ଟାଇମ୍ ଲାଗିଯାଏ, ଟିଭି ଲାଗିଯାଏ। ତ ଯିବି, ଶାଗ ବସେଇ ଦେଇଛି। ତ ଶାଗ ହେଲେ ତ ଖୋଇଦେବି, ତାର ସ୍କୁଲ ଟାଇମ୍ ହେଇଯିବ। ଟାଇମ୍ ହେଲା ପରେ ସିଏ ସ୍କୁଲ ଗଲା ପରେ ସବୁ ଯୋଉଠି ଯୋଉଠି ରଙ୍ଗୋଲି ପଡ଼ିଥିଲା, ସବୁ ଗେଲୁ ଚକଡ଼ି ଚକଡ଼ି ରଙ୍ଗୋଲି ସବୁ ଖରାପ କରିଦେଲାଣି। ଦୁଇ ତିନିଟା ଜାଗାରେ ହିଁ ଅଛି। ମୋତେ ତ ଏତେ ରଙ୍ଗୋଲି ଆସେନି, ଟିକିଏ ନିଖେ ଆସେ, ତ କାମ ଚଳିଯାଏ। ତ ଚାଲନ୍ତୁ, ମୁଁ ତାକୁ ଖୁଆପିଆ କରିକିରି ଇଏ କରିଦେବା, ସ୍କୁଲରେ ଛାଡ଼ିଦେବି। ସ୍କୁଲ ଛାଡ଼ିଦେବେ, ଗୋଟେ ବଡ଼ କାମ ସରେ। ମୁଁ ଆଜି ଶାଢ଼ୀ ପିନ୍ଧିବ, ପ୍ରିଣ୍ଟର ନାହିଁ ନା, ସେଇ ଟାଇପ୍ର ହ୍ୱାଇଟ୍ କଲର୍ଟା ନା, ତ ମୁଁ ଭାବିଲି ହ୍ୱାଇଟ୍ କଲର୍ଟା ପିନ୍ଧି ପକାଏ। ଆଉ ସ୍ଲିଭଲେସ୍ ବ୍ଲାଉଜଟା ସିଲେଇଥିଲି ଇଏ କଲର୍ର, ସେଇ ଟାଇପ୍ର, ମାନେ ଗ୍ରୀନ୍ କଲର୍ର, ମେହେନ୍ଦି କଲର୍ର। ତ ମୁଁ ଭାବିଲି ଆକୁ ଏଇଟା ପିନ୍ଧି ପକାଇବା, ବଢ଼ିଆ ଲାଗିବ। ଧଳା ତୁଲେ ତ ପ୍ରାୟ ସବୁ କଲର୍ ଚାଲିଯାଏ। ଏବେ ବନା। ତ ଚାଲନ୍ତୁ, ତା ଆଗରୁ ସମସ୍ତଙ୍କୁ ରିକ୍ୱେଷ୍ଟ, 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 ଭିଡ଼ିଓଟି ପୁରା ଦେଖନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦିଅନ୍ତୁ, କମେଣ୍ଟ ବି କରନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା, କ'ଣ ଲାଗିଲା, କମେଣ୍ଟ କରନ୍ତୁ। ଆଉ ଛୋଟିଆ ବ୍ଲଗ୍ଟି, ବେଶୀ ବଡ଼ ନୁହେଁ, 5-6 ମିନିଟ୍ର ବ୍ଲଗ୍ଟି। ତ ଭିଡ଼ିଓଟି ତ ଦେଖନ୍ତୁ, କେମିତି ଲାଗିଲା କମେଣ୍ଟ କରି କୁହନ୍ତୁ। ଭଲ ଲାଗିଲେ ଲାଇକ୍ ଗୋଟେ କରିଦିଅନ୍ତୁ। ଲାଇକ୍ କଲେ ବି ମୋତେ ବି ବହୁତ ଖୁସି ଲାଗେ। ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ। ମାନେ ବହୁତ ଲୋକ ଦେଖିକିରି ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ପ୍ଲିଜ୍, ଯେଉଁମାନେ ବି ନୂଆ ଦେଖୁଛନ୍ତି ନା, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ହିଁ ହେଲ୍ପ କର।
ମୋ ରଙ୍ଗୋଲି ଦେଖନ୍ତୁ ମୁଁ କେମିତି ପକେଇଛି। ଏଇଟା ମେଇନ୍ ରୋଡ଼ଟା। ତ ମୁଁ ସକାଳେ ଦୀପ ଲଗେଇଥିଲି। ତ ଏଠି ଛୋଟ ଜାଗା ନଥାଏ ନା, ଜୋତା ଷ୍ଟାଣ୍ଡ ରହିଯାଏ। ତ ଏମିତି ବି ମୋତେ ଆସେନି। ଏଇଟା କିନ୍ତୁ ମୁଁ ବନେଇଛି। ମୁଁ ଫାଷ୍ଟ ଟାଇମ୍ ଏତେ ବଢ଼ିଆ ରଙ୍ଗୋଲି ବନେଇଛି ଏ ଫୁଲଟା। ଆଉ ଛୋଟ ଛୋଟ ପାଦ ଦୁଇ ତିନି ପ୍ରକାର ଆସେ, ଏଇଠି ବନେଇଛି ପାଦ। ମାନେ ଯେତିକି ଆସେ କାମ ଚଳିଯାଏ, କିନ୍ତୁ ଏତେ ବି ଭଲ ଆସେନି, କିନ୍ତୁ କାମ ଚଳିଯାଏ। ଟିକେ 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 ଆସେ। ତ କେତେ ଚେଷ୍ଟା କଲେ ବି ହୁଏନି ମୋ ହାତରେ ରଙ୍ଗୋଲି। କିନ୍ତୁ ଫାଷ୍ଟ ଟାଇମ୍ ପାଇଁ ନା ସେଇଠି ମୁଁ ବନେଇଛି, ବଢ଼ିଆ ବନେଇଛି ସେ ଫ୍ଲାୱାରଟା।
କାହିଁକି?
ଗେଲୁ, ଏ ଗେଲୁ, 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 ଓଇ ଗେଲୁ। ମୋ ପିଲା ଥକି ଯାଇଛି। ଶୋଇବୁ, ଶୋଇବୁ? ନିଦ ଅଛି ଲୋ ତାର ଆଖିରେ। କୁଆଡ଼େ ଧରିକି ଜିରେ ଶାଶ ତାକୁ।
Good afternoon friends. ଏବେ ନେକ୍ସଟ ଡେ ମୁଁ ଆଫ୍ଟରନୁନ୍ ହେଇଗଲାଣି, ପିଲାମାନେ ସ୍କୁଲ ଯାଇଛନ୍ତି। ମୁଁ ଏଠି ବସିକି ମୋର ପାର୍ସଲ ଖୋଲୁଛି। ମୁଁ ଲିପଷ୍ଟିକ୍ ଅର୍ଡ଼ର କରିଥିଲି ଏପଲ୍ ସେଟ୍ର, ତ ସେଇଟା ଆସିଛି। ତ ଦେଖିବା କେମିତି ଆସିଛି, କ'ଣ ଆସିଛି, ଆପଣମାନଙ୍କୁ ବି ଦେଖାଉଛି। କେତେ ପ୍ୟାକିଂ। ପିଲାମାନେ ସ୍କୁଲ ପଳେଇଲେଣି। ଆଜି ମୋର ବ୍ରେକଫାଷ୍ଟ, ଲଞ୍ଚ ସବୁ ସରିଗଲାଣି। କେତେଟା ଗୋଟେ ପାଖାପାଖି ହେଲାଣି। ତ ମୁଁ କପଡ଼ା ପତ୍ର ସବୁ ଶୁଖେଇ ଦେଲିଣି। ତ ବ୍ଲଗ୍ କାଲି ଆରମ୍ଭ ହେଇଥିଲା, ଆଜି ଶେଷ କରିଦେବା। ତ ଦେଖିବା କ'ଣ କେମିତି ଆସିଛି। ଆକ୍ଚୁଆଲି ମୋତେ ନା ଆର କ'ଣ ଆସିବ, ମୋତେ କିନ୍ତୁ ଆର ଡିଜାଇନଟା, ଯେଉଁ ସେପ୍ଟା ନା, ବହୁତ ଭଲ ଲାଗୁଥିଲା। ସୁନା ରୂପା ଆସିଲା ଭଳିଆ ସେ ଆସୁଛି ପ୍ୟାକିଂ ହେଇକି। ଯୋଉ ଖୋଲା ବେଳ ପାଞ୍ଚ ଦେଖନ୍ତୁ କେମିତି ଆସିଛି, ମାନେ ଗୋଟେ ଗୁସ୍ସା ଆସୁଛି ନା। ଏଇଟା ଏପଲ୍ ସେ କ'ଣ କରିବା, ହୁଡା ବିୟୁଟିର। ଓପେନ୍ କରିବା। ଏଇଟା ବାଜି ଯାଉଛି, ଟିକେ ଭାଙ୍ଗିକି ଯାଇଛି ନା ଏମିତି। ଦେଖୁଛି ଆପଣଙ୍କୁ କଲର୍ କେମିତି ଅଛି, ସେଇଟା ଖୋଲୁଛି, ଦେଖୁଛି। ଏଇଟା ଭାଙ୍ଗିନି, ବଟ୍ ଯୋଉ ଏଇଟା ରେଡ୍ କଲର୍ଟା, ଏଇଟା ଗୋଟେ କି କଲର୍ ଗୋଟେ ଆସିଛି। ମୁଁ ରେଡ୍ ଆଉ ମାରୁନ୍ କରିଥିଲି। ଏଇଟା ଗୋଟେ କି କଲର୍ ଆସିଛି? ଗୋଟେ ବ୍ଲାକ୍ ଭଳିଆ ଦେଖାଯାଉଛି। ଏଇଟା ଭଲ ଅଛି, ଦେଖନ୍ତୁ, ଏଇଟା ଭଲ ଅଛି। ସେଇଟା ବେଶୀ ମାନେ କେମିତି ଗୋଟେ ହେଇଯାଇଥିଲା। ଆଗେ ନା ମେସୋର ଗୋଟେ ବି ପ୍ରଡକ୍ଟ ଏମିତି ଖରାପ ଆସୁନଥିଲା। ଏଇଟା କେତେ ବଢ଼ିଆ ଅଛି ଦେଖନ୍ତୁ। ଏମିତି ଖୋଲିବାକୁ ଆର କୋଉ କଲର୍ଟା? ଏଇଟା ମେରୁନ୍। ଏଇଠି ମୁଁ କରିକି ଦେଖାଉଛି। ହଁ, ବଢ଼ିଆ ଲାଗୁଛି କଲର୍ଟା। ମାନେ ପିଙ୍କ ପିଙ୍କ ଆଇରେ ପିଙ୍କ ଦେଖାଯାଉଛି, ବଟ୍ ପିଙ୍କ ନୁହେଁ ଇଏ, ମାନେ ଟିକେ ପର୍ପଲ୍ ନାହିଁ କି ମେରୁନ୍ ନାହିଁ, ଏ ଟାଇପ୍ର କଲର୍ଟା ବଢ଼ିଆ ଲାଗୁଛି। ଏଇଟା ଦେଖିବା। ଏଇଟା ଆକ୍ଚୁଆଲି ଭାଙ୍ଗିନି, ସେ ଯୋଉ ପୋଜିସନଟା ନାହିଁ କି, ସେ ଭିତରୁ ଉଠିକିରି ବେଶୀ ପଳେଇ ଆସିଛି, ବଟ୍ ଏମିତି ଆସିଲେ ବହୁତ ଗୁସ୍ସା ଆସେ। ଏଇଟା ରେଡ୍। ଓ ମାଇ ଗଡ୍। ଦେଖିବା, ମୋତେ ଏ କଲର୍, ରେଡ୍ରୁ ଏ କଲର୍ଟା ବେଶୀ ଭଲ ଲାଗୁଛି। ଏ କଲର୍ଟା ଦେଖିବା ଲାଗୁ। ଏଇଟା କେମିତି ଆସିଲା? ଏବେ ଏଇଟା ଯୋଉ ଲଗେଇଲି ନା, ଏ କଲର୍ଟା ପର୍ପଲ୍, ପର୍ପଲ୍ ନାହିଁ, ଇଏ ଗୋଟେ ପର୍ପଲ୍କୁ ନାହିଁ କି ମେରୁନ୍କୁ ନାହିଁ, ଏ ଟାଇପ୍ର କଲର୍ଟା। ବଟ୍ ଏଥିରେ ପିଙ୍କ ଦେଖାଯାଉଛି, ବଟ୍ ପିଙ୍କ ନୁହେଁ, କିନ୍ତୁ ଭଲ ଅଛି, ସ୍ମେଲ୍ ଗୁଡ୍। ଆଉ ସବୁଠୁ ଆକ୍ଚୁଆଲି ମୋତେ ଏଇଟା ଏ ଟାଇପ୍ର ଅଛି ନା, ତ କରିବାକୁ କିଛି ପଡ଼େନି। ଏମିତି ଓପେନ୍ କରିକି କଲର୍ ଆସୁଛି, ପିଙ୍କ ଆସୁଛି। ବଟ୍ ଏଇଟାରୁ ନା, ରେଡ୍ଟାରୁ ମୋତେ ସେ କଲର୍ଟା ଭଲ ଲାଗିଲା। ସ୍ମେଲ୍ ତ ଭଲ ଅଛି, ବଢ଼ିଆ ସ୍ମେଲ୍ ଆସୁଛି। ଏଇଟା ଖାଲି ଟିକିଏ ମାନେ ସେ ବାହାରି ପଡ଼ିଥିଲା ନା, ତ ଦେଖନ୍ତୁ କେମିତି ଏସବୁ ଲାଗିଯାଇଛି ଏଠି। ଚାଲନ୍ତୁ, ଲିପଷ୍ଟିକ୍ ରିଟର୍ନ କରିବାକୁ କରୁଛି। ଭାଙ୍ଗିନି, ଖାଲି ସେଇଟା ଏଇଟା ଯେତିକି ଦେଖନ୍ତୁ, ଏଇଟା କେତେ ନିଟ୍ ଆଣ୍ଡ, ଏପଟେ ଦେଖନ୍ତୁ, ଏଇଟା କେତେ ନିଟ୍ ଆଣ୍ଡ କ୍ଲିନ୍ ଦେଖାଯାଉଛି। ଏଇଟା ସବୁ ବାହାରି ପଡ଼ି ଲାଗିଯାଇଛି। ଏଇଟା କେତେ ମୋତେ 130ରେ, 130 ନା 140, 150, 150ରେ ଦୁଇଟା ଥିଲା, ତ ମୁଁ ଦୁଇଟା ଅର୍ଡ଼ର କରିଥିଲି। ଦେଖିବା, ମୋତେ ଆକ୍ଚୁଆଲି ଆର ସେପ୍ଟା ବହୁତ ଭଲ ଲାଗୁଥିଲା। ତ ଏଇଟା ହୁଡ଼ା ବିୟୁଟି ମେଟ୍, ଏଇଟା ହୁଡ଼ା ବିୟୁଟି HD, ଦୁଇଟା ଯାକ ଅଲଗା ଅଲଗା। ଏଇଟା ହୁଡ଼ା ବିୟୁଟି ମେଟ୍ର, ଏଇଟା ହୁଡ଼ା ବିୟୁଟି HDର। ତ ଚାଲନ୍ତୁ, ଭଲ ତ ଲାଗିଲା, ସ୍ମେଲ୍ ଭଲ ଅଛି। ଲଗେଇଲେ ୱାଟର ପ୍ରୁଫ୍ କି କ'ଣ ପରେ ଜଣା ପଡ଼ିବ, ମାନେ କେତିକି ଲାଷ୍ଟିଂ ହେଉଛି କ'ଣ।